ସମ୍ପତ୍ତି ପାଇଁ କ'ଣ ଏମିତି ବି ନିର୍ଦ୍ଦୟ ହୋଇପାରନ୍ତି ଲୋକେ? ମାତ୍ର କିଛିଟା ସମ୍ପତ୍ତି ପାଇଁ ମା ଝିଅକୁ ଏକାଠି ଜାଳିଦେଲେ ଘର ଭିତରେ। ତେବେ ମା ଝିଅର ମରଣ କ'ଣ ଏମିତି ଲେଖା ହୋଇଥିଲା? କେହି କାହାକୁ ବଞ୍ଚାଇ ପାରିଲେନି। ହାତ ଧରାଧରି ହୋଇ ମା ଝିଅର ଚାଲିଗଲା ଜୀବନ। କେତେ ହସ ଖୁସିରେ ଦୁହେଁ ରାତିରେ ମିଶି ଖାଇବା ପରେ ଘରେ ଶୋଇଥିଲେ। କିନ୍ତୁ କିଏ ବା ଜାଣିଥିଲା ମା ଝିଅର ଏହି କିଛିଟା ମୁହୂର୍ତ୍ତ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଗୋଟିଏ ଘରେ ଏକାଠି ଜଳିଗଲେ ମା ଝିଅ। ସମ୍ପତ୍ତି ପାଇଁ କିଏ କ'ଣ ଏମିତି ବି ହୋଇପାରେ? ଏମିତି ଦୁଇ ଦୁଇ ଜଣଙ୍କୁ ଘରେ ଜାଳି ପୋଡ଼ି ମାରିଦେଲେ। ତେବେ ଆପଣମାନେ ଭାବିଥିବେ ଏମିତି କିଏ ଘଟାଇଛି। ଆଉ ବଡ଼ ଦୁଃଖର କଥା ଯେ ପୁଅ ବୋହୂ ହିଁ ସମ୍ପତ୍ତି ଲୋଭରେ ପଡ଼ି ମା ଝିଅକୁ ଜାଳି ଦେଇଛନ୍ତି। ଏମିତି ଆମେ କହୁନୁ, ଏମିତି ଅଭିଯୋଗ କରିଛନ୍ତି ପରିବାର ଲୋକେ।
10:30 ଆଡ଼େ ଆସିଛେ ମୁଇଁ। ମତେ ଭିତରକେ ବି ନେଇ ଛାଡ଼ଲେ ଦେଖବାର୍ ଲାଗି। ଦେଖିଲେ କାନୁ ଜାନବି ସେ କାଣା ହେଇଛେ ନାଇଁ ହେଇଛେ।
କାଣା ଆପଣ ସନ୍ଦେହ କରୁଛନ୍?
ମର୍ଡର ହେଇଥିବା ଲେଖା ଲାଗୁଛେ ମତେ।
କାହାକେ ଆପଣ ଡାଉଟ୍ କରୁଛନ୍? ଏନ୍ତା କିଏ ଅଛନ୍?
ହଁ, ଅଛନ୍, ତାକର ଭାଇ।
କାଇଁ ଥର ଲାଗି ମର୍ଡର କରିଥିବେ ବୋଲି ଭାବୁଛନ୍?
ସମ୍ପତ୍ତି ଆଉ କାଣା।
ଯେଉଁ ମା 9 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲା, କେତେ କଷ୍ଟ ଆଉ ଯନ୍ତ୍ରଣାରେ ପୁଅକୁ ମଣିଷଟିଏ କରିଥିଲା। ପୁଅର ମୁହଁକୁ ଚାହିଁ ବଞ୍ଚୁଥିଲା। ଭାବିଥିଲା ମଲା ପରେ ମୁଖାଗି ଦେବ। କିନ୍ତୁ ଆଜି ସେଇ ପୁଅ ହିଁ ମା ଓ ଭଉଣୀକୁ ଜାଳିଦେଲା। ଆଉ ଭଉଣୀ ବି ଭାଇ ହାତରେ ସବୁ ବର୍ଷ ରାକ୍ଷୀ ବାନ୍ଧୁଥିଲା, ବିପଦରେ ପଡ଼ିଲେ ଭାଇ ରକ୍ଷା କରିବ। କିନ୍ତୁ ସେଇ ହାତ କେମିତି ଗଲା ମା ଭଉଣୀ ସହ ଏମିତି କରିବାକୁ? ସମ୍ପତ୍ତି ପାଇଁ ମା ଝିଅକୁ ଏକାଠି ଜାଳିଦେଲେ ପୁଅ ବୋହୂ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ହୁତୁ ହୁତୁ ହୋଇ ନିଆଁ ଜଳୁଛି ଘର ଭିତରେ। ଆଉ ସେଇ ଘର ଭିତରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରି ମା ଝିଅ ଜୀବନ୍ତ ଜଳିଗଲେ। କୌଣସି ଉପାୟ ନ ପାଇ ମା ଝିଅଙ୍କର ସେଇ ଘର ଭିତରେ ଜୀବନ ଚାଲିଗଲା। ଆଉ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ କେଉଁଭଳି ଘର ଭିତରେ ହୁତୁ ହୁତୁ ହୋଇ ଜଳୁଛନ୍ତି ମା ଝିଅ। ଆଉ ସେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ହୃଦୟ ଫାଟି ପଡ଼ିବ। ଏତେ ନିର୍ଦ୍ଦୟ ହୋଇଗଲେ ଯେ କେମିତି ବା ହାତ ଗଲା ମା ଝିଅଙ୍କୁ ଜୀବନ୍ତ ଜାଳିବାକୁ।
କେହି ନାଇଁ ଶୁଣିଲେ। ନାଇଁ ଶୁଣିଲେ ବୋଲେ ତାପରେ ଆଇଲେ ତଲକେ ଆଉ ଆର୍ତ ବାଗକେ ଫୋନ୍ କର, ଆଉ ଫୋନ୍ କର୍ମା ଆମେ ପୋଲିସ୍କେ ଆଉ ଏଇଠିକେ ନିଆଁ ଲିଭା ଗାଡ଼ିକେ ବୋଇଲେ, ଫାୟାର୍ ବ୍ରିଗେଡ଼୍କେ। ତାପରେ ତାକେ ଚଢ଼ାଲି ପରେ କାଣା ହେଇଛେ ଦେଖ, କାଣା ଜଲୁଛେ ଦେଖୁ। ସେ ଜଲା ବେଲେ ଗୋଟେ ବଡ଼ିଟେ ଜଲୁଛେ ବୋଇଲା।
ପୁଣି ଦେଖିଲା ଟାଇମ୍ରେ ଆଉ ତାଙ୍କର ମା ଯେଉଁ ଅଛନ୍ତି, 98 ଇୟର୍ସର ଥିଲେ, ସେ ତାଙ୍କର ବି ସେ ବି ତାଙ୍କର ଡେଥ୍ ହେଇକିରି ଆଉ ଗୋଟେ ରୁମ୍ରେ ପଡ଼ିଛନ୍ତି। ତ ବର୍ତ୍ତମାନ ସେଟା ସାଙ୍ଗେ ସାଙ୍ଗେ ଆମର ଉପସ୍ଥିତ ଅଧିକାରୀ, ଆମର SP Sambalpur ସାର୍ଙ୍କୁ ଜଣାଇଲା ପରେ ଆମର ରାତିରେ ଆମେ ଦେଖିଥିଲୁ ଏବଂ ଯେହେତୁ ରାତି ହେଇଥିଲା, ତ ବର୍ତ୍ତମାନ ସକାଳେ ଆମର DFSL team ଏବଂ ଅନ୍ୟାନ୍ୟ ଆମର ଅଫିସର ସବୁ ଆସିଛନ୍ତି ଏବଂ ତାକୁ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି।
ହଁ ଦର୍ଶକ ବନ୍ଧୁ, ନିଆଁରେ ପୋଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ମାନେଶ୍ୱର ଅନ୍ତର୍ଗତ ହାଟପଦାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭୟାବହ ଅଗ୍ନିକାଣ୍ଡରେ ଘର ଭିତରେ ମା ଓ ଝିଅ ଜଳିଗଲେ। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ମୃତକଙ୍କ ସମ୍ପର୍କୀୟ କହିଛନ୍ତି ଏମିତି ମୃତ୍ୟୁ ଷଡ଼ଯନ୍ତ୍ର କରି କରାଯାଇଛି ଆଉ ପୁଅ ବୋହୂ ହିଁ ଏଥିରେ ସାମିଲ ଅଛନ୍ତି। ତେବେ ମୃତ ମାଙ୍କର ବୟସ ହେଉଛି 90 ବର୍ଷ ହୋଇଥିବା ବେଳେ ଝିଅର ବୟସ ହେଉଛି 62 ବର୍ଷ ହୋଇଥିବା ଜଣାପଡ଼ିଛି। ମୃତ ମା ହେଉଛନ୍ତି ସ୍ନେହଲତା ଦୀକ୍ଷିତ ଓ ଝିଅ ସୁରେନ୍ଦ୍ରୀ ଦୀକ୍ଷିତ। ଝିଅ ଅର୍ଦ୍ଧଦଗ୍ଧ ହୋଇଥିବା ବେଳେ ମା ଶୋଇଥିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏଭଳି ଘଟଣାଟି ବିଳମ୍ବିତ ରାତିରେ ଘଟିଛି। ଦୁଇ ମହଲା ଘର ଉପର ରୁମ୍ରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଆଉ ସେହି ଅଗ୍ନିକାଣ୍ଡରେ ମା ଝିଅଙ୍କର ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରି ଶବକୁ ଜବତ କରିଛି। ତେବେ ସକାଳୁ ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ତେବେ ଏହା ହତ୍ୟା ନା ଆଉ କିଛି କାରଣ ରହିଛି, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ମୃତ ପରିବାରଙ୍କ ଲୋକେ ଆଣିଛନ୍ତି ପୁଅ ବୋହୂ ନାଁରେ ସାଂଘାତିକ ଅଭିଯୋଗ। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।